କାରଖାନା ବିକ୍ରି ପ୍ରସଙ୍ଗରେ କ୍ଷତିଗ୍ରସ୍ତ ପ୍ରଜାସଂଘ, କାରଖାନା କର୍ତ୍ତୃପକ୍ଷ ଓ ଜିଲ୍ଲାପ୍ରଶାସନଙ୍କ ମଧ୍ୟରେ ମିଳିତ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ନାଲକୋ କାରଖାନାର ବିକ୍ରି ବିରୋଧ କରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ କ୍ଷତିଗ୍ରସ୍ତ ଜମିହରା ପ୍ରଜାସଂଘ ନିଜର ପ୍ରାପ୍ୟ ପାଇବା ଉଦ୍ଦେଶ୍ୟରେ ଏକ ତ୍ରିପାକ୍ଷିକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ନାଲକୋ କାରଖାନା ଅଞ୍ଚଳରେ ନିଜର କାରଖାନାକୁ ଚଲାଇ ନପାରିବାରୁ ଦେବାଳିଆ କହି କବାଡ଼ିରେ ବିକ୍ରି କରିବା ଖବର ପାଇ କ୍ଷତି ଜମିହରା ପ୍ରଜାସଂଘ କାରଖାନା ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ଏହାର ସମାଧାନ ପାଇଁ କାରଖାନା କର୍ତ୍ତୃପକ୍ଷ ଓ କ୍ଷତିଗ୍ରସ୍ତ ପ୍ରଜାସଂଘ ବାରମ୍ବାର ଅନୁଷ୍ଠିତ ହୋଇଥିଲା। ଏହାର କିଛି ସମାଧାନ ନ ବାହାରିବାରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣୀ, ସ୍ଥାନୀୟ ବିଧାୟକ ଶ୍ରୀ ସୁଧୀର କୁମାର ସାମଲ, ସାଂସଦ ଶ୍ରୀ ମହେଶ ସାହୁ, କାରଖାନା ଲିକ୍ୱିଡେଟର ସଞ୍ଜୟ ଗୁପ୍ତା ଓ କ୍ଷତିଗ୍ରସ୍ତ ପ୍ରଜାସଂଘର ସଭାପତି ଗଙ୍ଗାଧର ସାମଲଙ୍କ ମଧ୍ୟରେ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ 7 ଦିନ ସମୟ ନେବା ସହ ଆସନ୍ତା ମାସ 9/11/2021 ତାରିଖରେ କ୍ଷତିଗ୍ରସ୍ତ ପ୍ରଜାଙ୍କ ପ୍ରାପ୍ୟ ପାଇଁ ଆଉ ଏକ ତାରିଖ କମ୍ପାନୀ କର୍ତ୍ତୃପକ୍ଷ ନିର୍ଦ୍ଧାରିତ କରିଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ନରେନ୍ଦ୍ର କୁମାର ସାହୁ, ସମ୍ପାଦକ ବିଜୟ କୁମାର ଧଳ, ଯୁବ ସମ୍ପାଦକ କ୍ଷୀରୋଦ କୁମାର ସାହୁ, କୋଷାଧ୍ୟକ୍ଷ ଅଖିଳ କୁମାର ମହାପାତ୍ର, ଆଇନ ପରାମର୍ଶଦାତା ପଙ୍କଜ ଲୋଚନ ସାହୁ ଓ କ୍ଷତିଗ୍ରସ୍ତର ଅନ୍ୟ ପ୍ରଜା ସଦସ୍ୟମାନେ ଉପସ୍ଥିତ ଥିଲେ।
ଜିଲ୍ଲା ପ୍ରଜାସଂଘ ଏବଂ ଜମି ହରାଇଥିବା ଲୋକ, ଚାକିରି ହରାଇଥିବା ଲୋକ, ଜିଲ୍ଲା ପ୍ରଶାସନ, ପ୍ରଜାସଂଘ ସବୁ ଥିଲେ। ସେ NCLT ଲଟା, NCLTର ଯେଉଁ ଲ ଫର୍ମ ହେଇଛି ଏବଂ ଭାରତ ସରକାର କଣ୍ଟ୍ରୋଲକୁ ସେ ଯେଉଁ ଜିନିଷ ଯାଇଛି, ତାକୁ ଲେଙ୍ଗଥି ପ୍ରୋସିଜର କରିଛନ୍ତି। ତେଣୁ ଲାଲକୋର କୋଟି କୋଟି ଟଙ୍କା ସମ୍ପତ୍ତି ଚୋରି ହେଇଛି। ଲୋକ ତାଙ୍କର ନ୍ୟାଯ୍ୟ ଦାବି ଯେଉଁ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ସେ ଫୁଲଫିଲ୍ ହେଇପାରୁନି। ଏବଂ ଲୋକମାନେ ଜମି ଦେଇଥିଲେ ରୋଜି ରୁଟି କମାଇବା ପାଇଁ, କିନ୍ତୁ ଜମି ପଇସା ସେ ଖାଇଦେଲା କମ୍ପାନୀ ଏବଂ ଲୋକ ଚାକିରି ପଇସା ଖାଇଦେଲା କମ୍ପାନୀ। ଲୋକ ତାଙ୍କ ନ୍ୟାଯ୍ୟ ଦାବି ପାଇପାରିଲେ ନାହିଁ। ଇଏ ଦୁଇ ତିନିଟି ପର୍ଯ୍ୟାୟ ମିଟିଂ ହେଲା। NCLT ନାଁରେ ଏମାନେ ଯେଉଁ ଭାରତ ସରକାର NCLT ତିଆରି କରିଛନ୍ତି, ସବୁ ବ୍ୟାଙ୍କ କ୍ଲଷ୍ଟର କରିକି, ସେ ନାଁରେ ଏମାନେ ଆମକୁ ଠକି ଚାଲିଛନ୍ତି। ଆଜି ନିଷ୍ପତ୍ତି ହେଲା ଯେ ଆଉ ଦୁଇ ତିନିଟି ମିଟିଂ ପ୍ରଜାସଂଘ ସହିତ ସେମାନେ ବସିବେ। ବସିକି ଗୋଟେ ନ୍ୟାଯ୍ୟ ଆସିଲା ପରେ 9 ତାରିଖ ଦିନ ଆଉ ଗୋଟେ ମିଟିଂ କଲେକ୍ଟର ମଧ୍ୟ ଡାକିବେ, ସେଠି ଫାଇନାଲ୍ ନିଷ୍ପତ୍ତି ହେବ ସମସ୍ତ।
ଦେଖନ୍ତୁ, ଲାନକୋର ଯେଉଁ ଥିଲା ପ୍ରୋବ୍ଲେମ୍, ତାଙ୍କର ଯେଉଁ ପ୍ରଜା ସଂଘ ଆସିଥିଲେ, ଆଜି ଡିସ୍କସନ୍ ହେଲା। ଏଥିରେ ଆମେ ତାଙ୍କୁ ଦେଇଥିଲୁ 10 ଦିନ ଟାଇମ୍। 10 ଦିନ ଭିତରେ ସେମାନେ ଡିସ୍କସନ୍ କରିବା କଥା। ଯେହେତୁ ଲକ୍ଷ୍ମୀ ପୂଜା ଗଲା କି ଅନ୍ୟ ଦୁର୍ଗା ପୂଜା ଟାଇମ୍ରେ ମଧ୍ୟ ସେମାନେ ଡିସ୍କସନ୍ କରିପାରୁନାହାନ୍ତି। ତେଣୁ ଆଉ ଥରେ ସେମାନଙ୍କର ଆଜି ସମସ୍ତଙ୍କର ଅନୁରୋଧ କ୍ରମେ ଆମେ 8-9 ଦିନ ପୁଣି ଟାଇମ୍ ଦେଲୁ।